Morning all. ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ ଏ ଆଉ ଆନ୍ କେଉଁଠି ବ୍ୟବହାର କରାଯାଏ। ଆମେ ଏଇ କ୍ଲାସ୍ରେ ଦେଖିବା ଦିସ୍ ଆଉ ଦ୍ୟାଟ୍ର ବ୍ୟବହାର। How to use this and that. ଠିକ୍ ଅଛି, ଆମେ ଆଜି ଦେଖିବା ଦିସ୍ ଆଉ ଦ୍ୟାଟ୍ର ବ୍ୟବହାର। ଦିସ୍ ମାନେ କ'ଣ? ଏହା। ଦିସ୍ କେଉଁଠି ବ୍ୟବହାର କରାଯାଏ? ନିକଟ ଅର୍ଥରେ ଆମେ ଦିସ୍ ବ୍ୟବହାର କରୁ। ଯେମିତିକି ଏକ୍ଜାମ୍ପଲ୍ ଦେଖିଦେବା। ଏହା ଗୋଟିଏ ବିଦ୍ୟାଳୟ। This is a school. ଏହା ଗୋଟିଏ ଘର। This is a house. ଏହା ଗୋଟିଏ TV. This is a TV. ଏହା ଗୋଟିଏ ବାଘ। This is a tiger. ଏହା ଗୋଟିଏ ଖାତା। This is a notebook. ଆମେ ଦେଖିଲେ ଦିସ୍ କେଉଁଠି ବ୍ୟବହାର କରାଯାଏ। ଏବେ ଦେଖିବା ଆମେ ଦ୍ୟାଟ୍ କେଉଁଠି ବ୍ୟବହାର କରାଯାଏ। ଦ୍ୟାଟ୍ କେଉଁଠି ବ୍ୟବହାର କରାଯାଏ? ଦୂରରେ ଥିଲେ ଆମେ ଦ୍ୟାଟ୍ ବ୍ୟବହାର କରୁ। ଦ୍ୟାଟ୍ ମାନେ କ'ଣ? ତାହା। ଏବେ ଦେଖିନେବା କିଛି ଗୁଡ଼ିଏ ଏକ୍ଜାମ୍ପଲ୍, ଯେଉଁଥିରେ ଆପଣ ବୁଝିପାରିବେ ଦ୍ୟାଟ୍ କେଉଁଠି ବ୍ୟବହାର କରାଯାଏ। ତାହା ଗୋଟିଏ ମେଜ। That is a table. ତାହା ଗୋଟିଏ ମେଜ। ତାହା ଗୋଟିଏ ମୂଷା। That is a rat. ତାହା ଗୋଟିଏ bag. That is a bag. ତାହା ଗୋଟିଏ ଜାମା। That is a shirt. ତାହା ଗୋଟିଏ କୁକୁର। That is a dog. ଏଇ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.